ଅନେକ ଦର୍ଶନୀୟ ସ୍ଥାନ ରହିଛି, ଯାହା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ତେବେ ଏମିତି ଏକ ସ୍ଥାନ ରହିଛି କଳାହାଣ୍ଡି ଜିଲ୍ଲାରେ, ଯାହା ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ। ଏହା ହେଉଛି ଗୁର୍ଜିମୁଣ୍ଡା ଗ୍ରାମଠାରେ ଥିବା ମା ଯୋଗମାୟା ପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ପୀଠକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଜିଲ୍ଲାର କେସିଗାଁ ବ୍ଲକଠାରୁ ମାତ୍ର 15 କିଲୋମିଟର ଦୂରତାରେ ଅବସ୍ଥିତ ଗୁର୍ଜିମୁଣ୍ଡା ଗ୍ରାମ, ଯେଉଁଠି ରହିଛି ମା ଯୋଗମାୟା ଦେବୀଙ୍କ ଶକ୍ତିପୀଠ। ଏଠାରେ ଅନେକ କୀର୍ତ୍ତିରାଜି ରହିଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶ ଓ ଉଚ୍ଚକୋଟୀର କାରୁକାର୍ଯ୍ୟରେ ଭରା ଏହି ମନ୍ଦିର ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରିପାରୁଥିବା ବେଳେ ଏଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ମା ଯୋଗମାୟାଙ୍କ ପୀଠକୁ ଆସି ଯିଏ ଯାହା ମାନସିକ କରେ, ତାହା ମା ପୂରଣ କରନ୍ତି ବୋଲି ସମସ୍ତଙ୍କ ବିଶ୍ୱାସ ରହିଛି। ତେଣୁ ଏହି ପୀଠରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଗୁଜିମୁଣ୍ଡାସ୍ଥିତ ମା ଯୋଗମାୟା ଦେବୀଙ୍କ ପୀଠ ମଧ୍ୟରେ ଦେଖିବାକୁ ମିଳେ ବହୁ ଉଚ୍ଚକୋଟୀର କାରୁକାର୍ଯ୍ୟ, ଯାହା ଦେଖିଲେ ମନ ଭରିଯାଏ। ମନ୍ଦିର ମୁଖଦ୍ୱାର ଦେଇ ଗଲେ ପ୍ରଥମେ ମା ଯୋଗମାୟା ଦେବୀଙ୍କ ମନ୍ଦିର ପଡ଼େ। ମନ୍ଦିରର ପୂର୍ବ ଦିଗରେ ରହିଛି ଯଜ୍ଞ ମଣ୍ଡପ, ପଶ୍ଚିମରେ ଅଗ୍ରପୂଜ୍ୟ ଗଣେଶଙ୍କ ମନ୍ଦିର, ଉତ୍ତର ଦିଗରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବିରିପୁରା ପାହାଡ଼ ଏବଂ ଦକ୍ଷିଣ ଦିଗରେ ରହିଛନ୍ତି ବଜରଙ୍ଗବଲି। ମନ୍ଦିର ମଝିରେ ରହିଛି ବର୍ଷ ବର୍ଷ ଧରି ଅଖଣ୍ଡ ଜଳିବା ପାଇଁ ଏକ ଅଖଣ୍ଡ ଦୀପଗୃହ। ସୁନ୍ଦର କାରୁକାର୍ଯ୍ୟ ସହିତ ମନୋରମ ଦୃଶ୍ୟ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରିପାରୁଥିବା ବେଳେ ସତରେ ନ ଦେଖିଲେ ଏହି ସୁନ୍ଦରତାକୁ ବିଶ୍ୱାସ କରିହେବ ନାହିଁ। ଏହି ବିରିପୁରା ପାହାଡ଼ର ବହୁ କୀର୍ତ୍ତିରାଜି ରହିଛି। ଲୋକମତ ଅନୁସାରେ ପୂର୍ବକାଳରେ ଏହି ବିରିପୁରା ପାହାଡ଼ର ଗୁମ୍ଫା ମଧ୍ୟରେ ତିନିଜଣ ମୁନିଋଷି ତପସ୍ୟା କରୁଥିଲେ। ପାହାଡ଼ ଉପରେ ସାତଟି କୂଅ ରହିଛି, ଯାହା ବର୍ଷ ତମାମ ଶୁଖେ ନାହିଁ ଏବଂ ସାତ ଭଉଣୀ ଦେବୀଙ୍କ ପୀଠ କୁଆଡ଼େ ଏଠାରେ ରହିଛି ବୋଲି ଲୋକେ ମତବ୍ୟକ୍ତ କରୁଥିବା ବେଳେ ଏହି ପାହାଡ଼କୁ ଦେବଗୁମ୍ଫା ବୋଲି କୁହାଯାଏ। ଏଠାରେ ଧବଳେଶ୍ୱର ଓ କପିଳେଶ୍ୱରଙ୍କର ଆବିର୍ଭାବ ହୋଇଥିବା ବେଳେ ପୂର୍ବକାଳରେ ମୁନିଋଷିମାନେ ଏଠାରେ ପୂଜା କରିଆସୁଥିଲେ। ପରବର୍ତ୍ତୀ ସମୟରେ ଏଠାରେ ଜଣେ କୁମ୍ଭାର ସମ୍ପ୍ରଦାୟର ପୂଜକ ପାହାଡ଼ର ବିଭିନ୍ନ ସ୍ଥାନରେ ଥିବା ଦେବାଦେବୀଙ୍କୁ ପୂଜୁଥିବା ଜଣାପଡ଼ିଛି। ତେବେ ଏହି ମା ଯୋଗମାୟା ଦେବୀ ପୀଠକୁ ଆସିବା ପାଇଁ ଆବଡ଼ା ଖାବଡ଼ା ମାଟି ରାସ୍ତାଟିଏ ରହିଛି। ଫଳରେ ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଠାରେ ବିଜୁଳିର ବହୁ ସମସ୍ୟା ମଧ୍ୟ ରହିଛି। ପୀଠ ମଧ୍ୟରେ ଜେନେରେଟର ବ୍ୟବହାର କରାଯାଉଥିଲେ ମଧ୍ୟ ଆବଶ୍ୟକ ମୁତାବକ ବିଜୁଳି ଯୋଗାଇବାରେ ଏଠାକାର ମନ୍ଦିର ପରିଚାଳନା କମିଟି ଅସମର୍ଥ। ଏଠାରେ ବିଜୁଳି ସଂଯୋଗ ପାଇଁ ଦୀର୍ଘ ଦିନରୁ ମନ୍ଦିର ପରିଚାଳନା କମିଟି ତଥା ଗ୍ରାମବାସୀ ବିଜୁଳି ବିଭାଗକୁ ଗୁହାରି କରିଆସୁଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ଅପରପଟେ ବହୁ ଶ୍ରଦ୍ଧାଳୁ ଏଠାକୁ ଆସୁଥିବା ବେଳେ ପାନୀୟ ଜଳର ମଧ୍ୟ ବହୁ ସମସ୍ୟା ରହିଛି।
1996 ମସିହାରେ ପୀଠ ଉତ୍ପତ୍ତି ହେଲା ଦିନଠାରୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପରେ ଦୀର୍ଘ ଏ 6-7 ବର୍ଷ ଭିତରେ ଏତେ ଜନସମାଗମ ହେଉଛି ଆଉ ଲୋକଙ୍କର ଯେହେତୁ କଟକ, ଭୁବନେଶ୍ୱର, କୋରାପୁଟ ଜିଲ୍ଲା ବାହାରୁ ତଥା ତାମାନେ ଆମର ଓଡ଼ିଶା ବାହାରୁ ବି ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍।
ପର୍ଯ୍ୟଟକ ତ ଆଜ୍ଞା ଆମର ପ୍ରାୟ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ ଏ ଜାଗାକେ। ହେଲେ ରାସ୍ତା ଲାଗି ବୋଲିକରି କିଏ ଆସୁଛେ ହେଲେ ସେ ଜାଗା ପହଞ୍ଚି ନି ପାରବା, ମୁଖ୍ୟତଃ ରାସ୍ତା।
ବିରିପୁଡ଼ା, ମୁଙ୍ଗପୁଡ଼ା, ହାତୀଶାଲ, ଘୋଡ଼ାଶାଳ, ବନପତି, ବନଦୁର୍ଗା ମା ସାତବନୀ ଜଲକାମିନୀ। ପୂର୍ବ ପୁରୁଷାର ଯେତେବେଳେ ଆମର ଭକ୍ତ ଭକ୍ତିଣୀ ମାନେ ଦୁଇ ଜଣ ତିନିଟା ବାବା ଯେତେବେଳେ ଆମର ଏଠାନେ ବହୁତ ଯଜ୍ଞ ଆରୁ ମା ଧବଳେଶ୍ୱର କପିଳେଶ୍ୱର ପୂଜା ପାଠରେ ଚାଲୁଥିଲେ।
ସେଠି ଧବଳେଶ୍ୱର, କପିଳେଶ୍ୱର, ବୈଷ୍ଣବ ଦେବୀ ରହିଛନ୍। ଆଉ ଆମ ସାତଟା ଚୁଆଁ ଅଛି ସପ୍ତସତୀର।
ତେଣୁ ରାଜ୍ୟ ସରକାର ଏହି କୀର୍ତ୍ତିରାଜି ବହନ କରିଥିବା ଗୁଜିମୁଣ୍ଡା ଶକ୍ତିପୀଠ ପ୍ରତି ଦୃଷ୍ଟି ଦେଇ ଅତ୍ୟାବଶ୍ୟକ ରାସ୍ତା, ବିଜୁଳି ଓ ପାନୀୟ ଜଳର ବ୍ୟବସ୍ଥା କଲେ ଏଠାରେ ଆହୁରି ମଧ୍ୟ ଶ୍ରଦ୍ଧାଳୁ ଦେଶ ତଥା ଦେଶ ବାହାରୁ ଆସି ଦେବୀଙ୍କ ଦର୍ଶନ ଲାଭ କରିପାରିବା ସହିତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରନ୍ତି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।